ରାୟଗଡ଼ା ସ୍ଥିତ କୋରାପୁଟ ଛକଠାରେ ଟ୍ୟାଙ୍କର ସହିତ କାର ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ସ୍ଥିତ କୋରାପୁଟ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଟ୍ୟାଙ୍କର ନମ୍ବର MP 19 JL 2247, car ନମ୍ବରଟି ହେଉଛି OR 02 BA 7501 ବୋଲି ଜଣାପଡ଼ିଛି। ତେବେ ସୂଚନା ଥାଉ କି, କୋରାପୁଟରୁ ଆସୁଥିବା ଏକ ଟ୍ୟାଙ୍କର ସହ ବିପରୀତ ଦିଗରୁ ଆସୁଥିବା ୱାଗନର କାର ସହିତ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ଏପରି ଦୁର୍ଘଟଣା ପାଖାପାଖି 2ଟା ସମୟରେ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉକ୍ତ ଦୁର୍ଘଟଣାରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ଗ୍ରସ୍ତ ଥିବା କାର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା କ୍ରମେ କାର ଚାଳକ ଜଣକ ପୋଲିସ କନେଷ୍ଟବଳ ବୋଲି ଜଣାପଡ଼ିଛି। ତେବେ ଟ୍ରକ୍ ଚାଳକ ଓ ଟ୍ରକ୍କୁ ପୋଲିସ ଥାନାରେ ନେଇ ଅଟକ ରଖିଛନ୍ତି କହିଛନ୍ତି ପୋଲିସ। କୋରାପୁଟ ଛକ ନିକଟରେ ଦ୍ୱିପହର 12ଟା ପରେ ଟ୍ରାଫିକ୍ ସିଗ୍ନାଲ କାମ କରିନଥାଏ। ଅନ୍ୟପଟେ 12ଟାରୁ 4ଟା ପର୍ଯ୍ୟନ୍ତ କୌଣସି ଟ୍ରାଫିକ୍ ପୋଲିସ ଏଠାରେ ନିୟୋଜିତ ନଥାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ା ସହର ଏହି ଦୁର୍ଘଟଣା ଛକରେ ଅନେକ ଗୁଡ଼ିଏ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନବାହନ ଦୁର୍ଘଟଣା ହେଉଥିବା ବେଳେ ଏଠାରେ 12ଟା ପରେ ଟ୍ରାଫିକ୍ ସିଗ୍ନାଲ ବନ୍ଦ ରହିବା ଏବଂ କୌଣସି ଟ୍ରାଫିକ୍ ପୋଲିସ 12ଟାରୁ 4ଟା ପର୍ଯ୍ୟନ୍ତ ନ ରହିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଟିକିଲି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।